ପ୍ରବାସୀ ଭାରତୀୟ ଦିବସ ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ। ପୂର୍ବ ଭାରତରେ ପ୍ରଥମ ଥର ହେଉଛି ପ୍ରବାସୀ ଭାରତୀୟ ସମ୍ମିଳନୀ। ଓଡ଼ିଶା ପାଇଁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ। ବିଶ୍ୱରେ ତିଆରି ହେବ ରାଜ୍ୟର ସ୍ୱତନ୍ତ୍ର ପରିଚୟ। ଉତ୍କର୍ଷ ଓଡ଼ିଶା ପୂର୍ବରୁ ରାଜ୍ୟ ପାଇଁ ଆଣିବ ଅପାର ସମ୍ଭାବନା। ଓଡ଼ିଶାରେ ହେବ ପ୍ରବାସୀ ଭାରତୀୟଙ୍କ ମହାକୁମ୍ଭ। ଅତିଥିଙ୍କ ସ୍ୱାଗତ ଲାଗି ସଜେଇ ହେଉଛି ରାଜଧାନୀ ଭୁବନେଶ୍ୱର। ଜାନୁଆରୀ 8ରୁ 10 ତାରିଖ ଯାଏ ଉତ୍ସବ ମୁଖର ହେବ ସ୍ମାର୍ଟ ସିଟି। ମୁଖ୍ୟ ସମ୍ମିଳନୀ ସ୍ଥଳ ଜନତା ମଇଦାନରେ ସ୍ୱତନ୍ତ୍ର ହ୍ୟାଙ୍ଗରଗୁଡ଼ିକରେ ଓଡ଼ିଶାର କଳା, ସଂସ୍କୃତି, ଐତିହ୍ୟ, ପରମ୍ପରାର ପ୍ରତିବିମ୍ବ ଦେଖିବେ ପ୍ରବାସୀ ଅତିଥି। ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କ ସମେତ ଆସିବାକୁ ଥିବା ଦେଶ ଓ ବିଦେଶର 10,000 ଅତିଥିଙ୍କ ସତ୍କାର ପାଇଁ କରାଯାଇଛି ବ୍ୟାପକ ବ୍ୟବସ୍ଥା। କିଛି ଅତିଥି ଭୁବନେଶ୍ୱରରେ ପହଞ୍ଚି ସାରିଲେଣି, ଆଉ ରାସ୍ତାରେ ଥିବା ଅନେକ ପ୍ରବାସୀ ବାର୍ତ୍ତା ମାଧ୍ୟମରେ ପରିପ୍ରକାଶ କରିଛନ୍ତି ନିଜ ଉତ୍କଣ୍ଠା। ସେପଟେ ପ୍ରବାସୀ ଭାରତୀୟ ସମ୍ମିଳନୀରେ ଯୋଗଦେବା ପାଇଁ ଆଜି ଭୁବନେଶ୍ୱରରେ ପହଞ୍ଚିଛନ୍ତି କେନ୍ଦ୍ର ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର। ବିମାନ ବନ୍ଦରରେ ତାଙ୍କୁ ଦିଆଯାଇଛି ସ୍ୱାଗତ ସମ୍ବର୍ଦ୍ଧନା।
I feel like this is a great initiative for us to explore multiple opportunities, whether it is to rediscover India's rich heritage or connect with like-minded folks, venture out, or simply be inspired by India's rapid progress on multiple fronts, be it innovation, development, entrepreneurship, technology.
Odisha has immense potential for tourism, and NRIs can invest in this sector and help sharpen that offering, the tourism offering, and can also be very good at marketing the destination, Odisha as a destination.
ତାଙ୍କର ପଲିସି କ'ଣ ରହୁଛି for economic growth, and by that economic growth ଆମେ ନନ୍ ରେସିଡେଣ୍ଟ ଇଣ୍ଡିଆନ୍ ମାନେ how we can contribute and how we can benefit.
मुख्यमंत्री जी ने बताया पूरी तैयारी हो चुकी है, तो जब प्रधानमंत्री जी आएंगे मुझे पूरा विश्वास है कि बहुत सफल और ये बहुत माने शानदार पीपीडी होगा।
ସେପଟେ ଆଜିଠୁ ଆରମ୍ଭ ହୋଇଛି ଚିଲିକା ବିହଙ୍ଗ ଉତ୍ସବ। ଆସନ୍ତା 12 ତାରିଖ ଯାଏ ଚାଲିବାକୁ ଥିବା ଏହି ଉତ୍ସବକୁ ଆଜି ଲୋକସେବା ଭବନ କନଭେନସନ ସେଣ୍ଟରରେ ଉଦ୍ଘାଟନ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଚଳିତ ଥର ପ୍ରବାସୀ ଭାରତୀୟ ହେବେ ଚିଲିକା ବିହଙ୍ଗ ଉତ୍ସବର ବ୍ରାଣ୍ଡ ଆମ୍ବାସଡର। ପ୍ରବାସୀ ଭାରତୀୟ ଦିବସ ପାଇଁ ଓଡ଼ିଶା ଆସିବାକୁ ଥିବା ଅତିଥି ଚିଲିକା ବୁଲି ସୌନ୍ଦର୍ଯ୍ୟ ଉପଭୋଗ କରିବା ସହ ବିଦେଶାଗତ ପକ୍ଷୀଙ୍କୁ ଦେଖିବେ। ଏଥିପାଇଁ ଜଙ୍ଗଲ ବିଭାଗ ଓ ପର୍ଯ୍ୟଟନ ବିଭାଗ ପକ୍ଷରୁ କରାଯାଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ଏହାଦ୍ୱାରା ବିଶ୍ୱରେ ଆହୁରି ହେବ ଚିଲିକାର ପ୍ରଚାର।
ଆମ ଭାରତୀୟମାନେ ଯେ ବିଦେଶରେ ଅଛନ୍ତି ସେ ବି ଆସିବେ, ପ୍ରଧାନମନ୍ତ୍ରୀ ବି ଆସିବେ, ରାଷ୍ଟ୍ରପତି ବି ଆସିବେ। ଆମେ ତାଙ୍କ ପାଖେ ଓଡ଼ିଶାକୁ ପ୍ରେଜେଣ୍ଟେବଲ୍ କରି ଦେଖେଇବାର ଗୋଟେ ସୁଯୋଗ ଆମକୁ ମିଳିବ, ଯାହା ବିଶ୍ୱ ଦରବାରରେ ଓଡ଼ିଆକୁ, ଓଡ଼ିଆ, ଓଡ଼ିଆର କଳା, ଓଡ଼ିଆର ସଂସ୍କୃତି, ଓଡ଼ିଶାର ବୈଭବ, ଓଡ଼ିଶାର ପର୍ଯ୍ୟଟନ ଏକୁ ଦେଖେଇବାର ସୁଯୋଗ ଆମ ପାଖେ ମିଳିବ।
ଭୁବନେଶ୍ୱର ବିମାନ ବନ୍ଦରରେ ବିଜେପି ପକ୍ଷରୁ ପ୍ରବାସୀ ଭାରତୀୟଙ୍କୁ ଦିଆଯିବ ଭବ୍ୟ ସ୍ୱାଗତ। ସବୁ ସାଂସଦ, ବିଧାୟକ ଓ କାର୍ଯ୍ୟକର୍ତ୍ତାଙ୍କୁ ଆହ୍ୱାନ କରିଛନ୍ତି ରାଜ୍ୟ ସଭାପତି। ପ୍ରବାସୀ ଭାରତୀୟମାନେ ଗସ୍ତ କରୁଥିବା ବିଭିନ୍ନ ସ୍ଥାନରେ ସ୍ୱଚ୍ଛ ଭାରତ ଅଭିଯାନ ମାଧ୍ୟମରେ ସଫେଇ କାର୍ଯ୍ୟକ୍ରମ କରିବ ବିଜେପି। 7 ଓ 8 ତାରିଖ ରାଜ୍ୟର ସବୁ ଜିଲ୍ଲାରେ ପଦଯାତ୍ରା କରିବ ଦଳ। 8 ତାରିଖ ସନ୍ଧ୍ୟାରେ ବିମାନ ବନ୍ଦରରେ ପ୍ରଧାନମନ୍ତ୍ରୀଙ୍କୁ ବି ଦିଆଯିବ ଭବ୍ୟ ସମ୍ବର୍ଦ୍ଧନା।
ଜାଗା ପରିଦର୍ଶନ କରିବେ, ଯେତେ ଐତିହ୍ୟ ଜାଗା ଅଛି, ବିଭିନ୍ନ ସେନ୍ସିଟିଭ୍ ଜାଗା ଅଛି। ଆମ ଦଳ ତରଫରୁ ସାଧାରଣ ଲୋକଙ୍କ ସହଯୋଗରେ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଏ କାଲି ପହରଦିନ 2 ଦିନ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ହେବ। ସବୁ ଜିଲ୍ଲା ହେଡ଼କ୍ୱାର୍ଟର ମାନଙ୍କରେ ପଦଯାତ୍ରା କରିବେ ଇଏ ପ୍ରବାସୀ ଭାରତୀୟମାନଙ୍କୁ ସ୍ୱାଗତ କରିବା ଉଦ୍ଦେଶ୍ୟରେ।
ଜାନୁଆରୀ 28 ଓ 29ରେ ହେବାକୁ ଥିବା ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ ଆଗରୁ ପ୍ରବାସୀ ଭାରତୀୟ ସମାରୋହ ରାଜ୍ୟ ପାଇଁ ଆଣିବ ଅପାର ସମ୍ଭାବନା। ଖଣି, ପାଣି ଓ ପ୍ରାକୃତିକ ସମ୍ପଦ ଭରା ଓଡ଼ିଶାରେ ପୁଞ୍ଜିନିବେଶ ପାଇଁ ଆଗ୍ରହୀ ହେବେ ପ୍ରବାସୀ ଭାରତୀୟ। ବିକଶିତ ଓଡ଼ିଶା ଆଡ଼କୁ ଆଉ ପାଦେ ଆଗକୁ ଯିବ ଆମ ରାଜ୍ୟ। ଭୁବନେଶ୍ୱରରୁ ଚିନ୍ମୟୀ ସାହୁ, ସ୍ୱପ୍ନାଞ୍ଜଳି ମହାନ୍ତି, ରୋଶନ ରଥ ଓ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।